ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି।
ତେଣୁ କୁହୁଡ଼ିର ଗୋଟେ ଐତିହ୍ୟ ଅଛି, ପୌରାଣିକ ତଥ୍ୟ ଅଛି, ଐତିହ୍ୟ ତଥ୍ୟ ପୁରା ସମ୍ପୂର୍ଣ୍ଣ ଐତିହାସିକ ତଥ୍ୟ।
କୁହୁଡ଼ିର ଗଡ଼ ଭିତରେ ଥିବା ରଘୁନାଥଙ୍କ ମନ୍ଦିର ଏଇଟା।
ଦେଖୁଥିବେ, ଏଠି କିଛି ପଥର ପରାଯାଏନି, ଏ ପ୍ରଥମରୁ ଏମିତି ପଥର, ଏଇଟା ପୁରା ପଥୁରିଆ ଗାଁ। ଗ୍ରାମବାସୀଙ୍କୁ ପଚାରୁଥିଲି, ଏ ମନ୍ଦିରଟା ପ୍ରାୟ 500 ବର୍ଷରୁ ଆହୁରି ଅଧିକା ହେବ।
ଏଇ ବଜାରଟା ହେଉଛି କୁହୁଡ଼ି ବଜାର। ଆପଣମାନେ ଦେଖିପାରୁଥିବେ, ଦୁଇପଟ ସାଇଡ଼ରେ ଖାଲି ହନୁମାନଜୀଙ୍କର ପତାକା ଲଗା ହେଇଛି, ବହୁତ ସୁନ୍ଦର ଲାଗୁଛି।
ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ରାଜେଶ କୁମାର ଜେନା, ରାଜେଶ ଭାଇ ଓଡ଼ିଆ ବ୍ଲଗ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆସି ଆଜି ପହଞ୍ଚିଯାଇଛି ଖୋର୍ଦ୍ଧା ଜିଲ୍ଲାରେ। ଖୋର୍ଦ୍ଧା ଜିଲ୍ଲାର ଆମେ କୁହୁଡ଼ିକୁ ଆସିଛେ, ଚିଲିକା କୂଳରେ। ଆଜି ଆମେ ସେଠି ପ୍ରଭୁ ମହାବୀରଙ୍କ ମନ୍ଦିର ବୁଲିବା, ଦେଖିବା ମନ୍ଦିରଟି କେମିତି ହେଇଛି। ଓ ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାକେ ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ।
ବହୁତ ସୁନ୍ଦର ଗେଟ୍ଟିଏ ବନା ହେଇଛି, ଦେଖନ୍ତୁ, କାମ ବର୍ତ୍ତମାନ ଚାଲିଛି। ବହୁତ ସୁନ୍ଦର ଗରୁଡ଼ ଉପରେ ହନୁମାନ ଓ ତାଙ୍କର ସାଥୀ ସବୁ ବସିଛନ୍ତି। ଖରାବେଳ ସମୟ, ସେଥିପାଇଁ ମନ୍ଦିର ବର୍ତ୍ତମାନ ପହଡ଼ ପଡ଼ିଛି। ତଥାପି ଆମେ ବାହାରୁ ଦର୍ଶନ କରିବା ପ୍ରଭୁ ବଜରଙ୍ଗବଲୀଙ୍କୁ।
ଏଠି ଗ୍ରାମବାସୀଙ୍କୁ ପଚାରୁଥିଲି, ଏ ମନ୍ଦିରଟା ପ୍ରାୟ 500 ବର୍ଷରୁ ଆହୁରି ଅଧିକା ହେବ, ମାନେ କେହି ତାର କ୍ଲିଅର କହିପାରୁନାହାନ୍ତି, ବହୁତ ପୁରାତନ।
ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ଆଉ ଏଇ ମନ୍ଦିରଟି ପୁରା ପଥରରେ ବନାଯାଇଛି। ଆଗକାଳିଆ ମିସ୍ତ୍ରୀ ସବୁ ବନାଉଛନ୍ତି। ବହୁତ ସୁନ୍ଦର ହନୁମାନଙ୍କର ମୂର୍ତ୍ତିଟିଏ ବନାହେଇଛି, କିନ୍ତୁ କଲର ଦିଆଗଲେ ଆହୁରି ବହୁତ ସୁନ୍ଦର ଲାଗିବ। ଏଇ ମନ୍ଦିରରେ ଆଜି ପ୍ରସାଦ ଦିଆଯାଉଛି। ମୁଁ ଏଠୁ ଜାଣିବାକୁ ପାଇଲି ଯେ ମାନସିକ ପୂରଣ ହେଲେ ଭକ୍ତମାନେ ଏଠି ପ୍ରସାଦ ମାନେ ବାଣ୍ଟନ୍ତି। ଯାହା ହଉ, ଆଜି ମୁଁ ବି ମଧ୍ୟ ଏଇ ପ୍ରସାଦକୁ ପାଇଲି। ମାନେ ଭାଗ୍ୟରେ ଥିଲେ ପ୍ରସାଦ ମନ୍ଦିରରୁ ମିଳେ, ହୋଟେଲ ବଜାରରେ ତ ସବୁଠି ମିଳିବ, କିନ୍ତୁ ମନ୍ଦିରରେ ମିଳିବା ମୁସ୍କିଲ। ଏଇ କୂଅରୁ ପାଣି କଢ଼ା ହେଇକି ଠାକୁରଙ୍କ ପୂଜା କାମରେ ଲାଗେ ଓ ଏଇ କୂଅ ବହୁତ ପୁରାତନ। ଯେବେଠୁ ମନ୍ଦିର ଅଛି, ଏ କୂଅ ମଧ୍ୟ ସେବେଠୁ ଅଛି।
ଆପଣମାନେ ଦେଖୁଥିବେ, ଏଠି କିଛି ପଥର ପରାଯାଏନି, ଏ ପ୍ରଥମରୁ ଏମିତି ପଥର, ଏଇଟା ପୁରା ପଥୁରିଆ ଗାଁ। ମାନେ ଏତେ ସୁନ୍ଦର ଲାଗୁଛି, ଯିଏ କହିବ ବୋଧେ ପଥରଟା ପୁରା କଟା ହେଇକି ପଡ଼ିଛି। ଏଇ ଯେଉଁ ପୋଖରୀଟା ବା ଗାଡ଼ିଆ, ଏଇଟା ରାଜାଙ୍କ ଅମଳ ଗାଡ଼ିଆ। ରାଜା ଯେତେବେଳେ କୁହୁଡ଼ି ରାଜା ଥିଲେ ପାରିକୁଦର, ସିଏ ଏଇ ପୋଖରୀଟିକୁ ନିର୍ମାଣ କରିଥିଲେ। ପୋଖରୀ ଆଜ୍ଞା?
ଏଇଟା ହେଲା ଗଡ଼ ପୋଖରୀଟା।
ଗଡ଼ ପୋଖରୀ।
କୁହୁଡ଼ି ଛଅ ଗଡ଼।
ଆଜ୍ଞା।
ତେଣୁ ଗଡ଼ଟା ଗଡ଼ ପୋଖରୀ ତାର ଇଏ।
ଓହୋ।
ତା ସହିତ ଗଡ଼ ଖାଇ ସମ୍ପୃକ୍ତ ଅଛି।
ଆଜ୍ଞା।
ଏଠି ଖରାଦିନେ ଆମର ଚନ୍ଦନ ବିନ୍ଧା ଯାତ୍ରା ପୁରୀରେ ହୁଏ।
ଆଜ୍ଞା ଆଜ୍ଞା ଆଜ୍ଞା
ଏଠି ସେମିତି ମଧ୍ୟ ଆମର
ଏଠି ଚାପ ଖେଳାଯାଏ।
ରଘୁନାଥ।
ରଘୁନାଥ, ଓହୋ, ଆଜ୍ଞା ଆଜ୍ଞା।
ରଘୁନାଥ ଚାପ ଖେଳାଯାଏ।
ଆଉ ଗଡ଼ ଖାଇଟା କୁଆଡ଼େ ମାନେ?
ଦେଖି ସେଠି।
ଆଗକୁ ଯିବା, ହଉ ଚାଲ।
ଏପଟେ ଦି ପଟ ଅଛି।
ଦିପଟ ଅଛି ନା ଆଜ୍ଞା।
ସେ ଘୁରିକି ଏପଟେ ବାଁ ପଟେ ନେଇକି ଡାହାଣ।
ହଉ ଚାଲ ଦେଖିବା।
ପଶ୍ଚିମ ପଟେ।
ରାଜା ଗଲେଣି, କିନ୍ତୁ ତାଙ୍କ ସବୁ ପାରିକୁଦ ରାଜା ନା?
ଏ ପାରିକୁଦ ରାଜା। ଏଇଠୁ ରାଜା ଲୁଚିକି ଯାଇକି ପାରିକୁଦ ତାଙ୍କର ରାଜଧାନୀ ସେଠି କଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଇଟା ଗଡ଼।
ଓହୋ, ଏଇଟା ହେଉଛି ଗଡ଼।
ଚାଲ ସେଠି ଦେଖି ଆସିବା।
ଆଜ୍ଞା।
ଏଇଟା ହେଲା ଗଡ଼ ଖାଇ ଏପଟେ ହିଁ ମିଶିଛି।
ଆଜ୍ଞା।
ସେଠି ଖଣ୍ଡେ ଏଇଠି ଦେଖାଯାଉଛି ଏଇଟା ସେପଟେ ଦେଖ।
ସେପଟେ, ହଁ।
ସେଠି ଖଣ୍ଡେ ମିଶିନି କି?
କୋପଟେ କହିଲେ? ଏ ସେପଟରେ?
ଯୋଉ ପାଚିଟା ଦେଖାଯାଉଛି।
ଆଜ୍ଞା।
ପାଚି ଦେଖାଯାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ତା ପାଖରେ ଯୋଉ ଖଣ୍ଡେ ଯୋଉ ଗୋଜ ହେଇ ଦେଖାଯାଉଛି, ସେଇଟା ଗଡ଼ଖାର ସେ ଅଂଶଟା।
ଆଜ୍ଞା, ଆଜ୍ଞା। ଓହୋ।
ସିଆଡ଼େ ରାଉଣ୍ଡ ହେଇକି ବୁଲିଛି।
ଆଜ୍ଞା, ଏଠି ସବୁ ଆଗରୁ କ'ଣ କୁମ୍ଭୀର ଫୁମ୍ଭୀର ବୋଧେ ଛଡ଼ା ହୁଏ?
ଆଗରୁ କୁମ୍ଭୀର ଫୁମ୍ଭୀର ଥାନ୍ତେ, ଆମେ ଶୁଣୁଥିଲୁ।
ଆଜ୍ଞା।
ତେଣୁ ଶତ୍ରୁପକ୍ଷ ଲୋକ ଆସିପାରିବେନି ହଠାତ୍।
ଆଜ୍ଞା।
ତେଣୁ ଫୁଲ ପାଣି ଥାଏ।
ଆଜ୍ଞା ଆଜ୍ଞା।
ଏଇସବୁ ଆର ଐତିହ୍ୟ ହେଲା ଏଇ।
ଏଇଟା ସବୁ ରହସ୍ୟ ତାଙ୍କ।
ରହସ୍ୟ, ହଁ।
ଏଇଟା ହେଉଛି ସେମିତି ରାଉଣ୍ଡ ପୁରା ବୁଲୁଛି ଆଉ ନା?
ପୁରା ଗାଁର ଅଧା ରାଉଣ୍ଡ ବୁଲିକି ଆସିଛି।
ଆଜ୍ଞା।
ଘର ଚାରିପଟେ ଆଗେ ବୁଲି ବୁଲି ଆସିଛି।
ପୁରା ବୁଲି ବୁଲି ଅଛି ଆଉ।
ଏଇଟା ସେଇଟା ଗଡ଼, ଏଇଟା ଗଡ଼ ଖାଇ।
ଆଜ୍ଞା, ଏ ସବୁ ପୋତି ପାତି ହେଇଗଲାଣି ଆଉ।
ସବୁ ପୋତି, ସବୁ ପୋତି ହେଇଗଲାଣି।
ହଜାର ହଜାର 500 ବର୍ଷର।
ପାଣି, ହଁ, ଦ୍ୱିତୀୟରେ ଗାଁର ବର୍ଷା ଦିନ ଯଦି ଗାଁରେ ଯେତେ ପାଣି ସବୁ ଏଇ ବାଟେ ସବୁ ଆସିବ।
ଆଜ୍ଞା। ଏଇ ବାଟେ ଆସେ ନା?
ଗଡ଼ ଖାଇବାଟେ ଦେଇ ଆସିକି ଏଇ ପୋଖରୀରେ ଆସି ପହଞ୍ଚିବ।
ଓହୋ, ଏଇ ପୋଖରୀ ସବୁ ଗାଁ ଯାକର ପାଣି ଏଇ ପୋଖରୀରେ ଆସିକି।
ସେପଟେ ଆଉଟଲେଟ୍ ଅଛି, ସେ ବାଟେ ଦେଇକି ବାହାରକୁ ଆସିବ।
ଓହୋ।
ପାଣିଟା ସେଇପଟେ ସେ ଝରକା ତୋର ଯୋଉ ଅଛି, ତୋର ପାଖରେ ଗୋଟେ ଆଉଟଲେଟ୍ ଅଛି।
ଆଜ୍ଞା। ଆଜ୍ଞା।
ସେ ବାଟେ ସେ
ସେଇପଟେ ସବୁ ଏଇ ଗ୍ରାମ ନା କୁହୁଡ଼ି କାହିଁ ଦିଆହେଇଛି?
କୁହୁଡ଼ିର ଗୋଟେ ପୌରାଣିକ ତଥ୍ୟ କାନକୁ ଆସିଥିଲା।
ଆଜ୍ଞା।
ଏ ଗାଁରେ ସବୁ ଯୋଉ ବୁଢ଼ାମାନେ ଥିଲେ, ସେଇମାନେ ସବୁ କେତେବେଳେ କହନ୍ତି।
ଆଜ୍ଞା ଆଜ୍ଞା।
ବାଣପୁରଟା ବାଣାସୁରଙ୍କ ରାଜଧାନୀ ବାଣପୁର।
ଆଜ୍ଞା ଆଜ୍ଞା।
ବାଣାସୁର ରାଜା ଯିଏ ଥିଲେ, ତାଙ୍କର ରାଜଧାନୀ ହେଲା ବାଣପୁର।
ଆଜ୍ଞା। ଓହୋ ଆଜ୍ଞା।
ତାଙ୍କ ଝିଅ ସହିତ କୃଷ୍ଣଙ୍କର ନାତି ଯୋଉ ପ୍ରଦ୍ୟୁମ୍ନ, ତାଙ୍କର ସମ୍ପର୍କ ଥିଲା।
ପ୍ରଦ୍ୟୁମ୍ନ, ଆଜ୍ଞା ଆଜ୍ଞା। ଆଜ୍ଞା।
ତେଣୁ ତାକୁ ଯେଉଁଟାକି ବାଣାସୁର ପସନ୍ଦ କରୁନଥିଲେ।
ହଁ, ସେଟା ଚାହୁଁନଥିଲେ ବାଣେଶ୍ୱର।
କାଳକ୍ରମେ ସେଟା ଯୁଦ୍ଧରେ ପରିଣତ ହେଇଗଲା।
ଆଜ୍ଞା ଆଜ୍ଞା ଆଜ୍ଞା
ଏବଂ ସେଇ କୃଷ୍ଣ ବାଣାସୁରଙ୍କ ଯୁଦ୍ଧରେ ଯାହା ଆମେ ଶୁଣୁଥିଲୁ, କିନ୍ତୁ କ'ଣ ସେ ଶର ମରାମରି ଭିତରେ ଗୋଟେ କୁହୁଡ଼ି ସୃଷ୍ଟି ହେଇଥିଲା ଏବଂ ସେ କୁହୁଡ଼ିଟା ଅପଭ୍ରଂଶ ହେଇକି ରାସ୍ତା କାଳକ୍ରମେ ଏଇଟା କୁହୁଡ଼ି ହେଇକି ହେଲା।
ଆଜ୍ଞା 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 ଓହୋ, ସେଥିପାଇଁ ଗାଁ ନା କୁହୁଡ଼ି।
ତେଣୁ କୁହୁଡ଼ିର ଗୋଟେ ଐତିହ୍ୟ ଅଛି, ପୌରାଣିକ ତଥ୍ୟ ଅଛି, ଐତିହ୍ୟ ତଥ୍ୟ ପୁରା ସମ୍ପୂର୍ଣ୍ଣ ଐତିହାସିକ ତଥ୍ୟ ଅଛି।
ଆଜ୍ଞା, ଆପଣଙ୍କ ନାଁଟା କ'ଣ ଥିଲା ଆଜ୍ଞା?
ମୋ ନାଁ ଲଳିତ ମୋହନ ଭୋଜବଳ।
ଆଜ୍ଞା, ହଉ, ଆପଣ ସାର୍ ମିଶିକି ବହୁତ ଭଲ ଲାଗିଲା। ଯାହା ହଉ, ଆପଣଙ୍କ ଗ୍ରାମର ସବୁ କିଛି ମୁଁ ଜାଣିବାକୁ ପାଇଲି।
ସବୁ ନହେଲେ କିଛି କିଛି ଜାଣିଲେ ଏଇ ପୋଖରୀ।
ଓ ହଁ, ବହୁତ ଦିନ ପରେ ଶଗଡ଼ ଦେଖିବାକୁ ମିଳିଲା।
କୁହୁଡ଼ି ରାଜାଙ୍କ ଗଡ଼ ଭିତରେ ଥିବା ଇଏ ହେଉଛି ପ୍ରଭୁ ରଘୁନାଥଙ୍କ ମନ୍ଦିର। ଏହି ମନ୍ଦିର ଭିତରେ ପ୍ରାୟ ଛୋଟ ଛୋଟ ମନ୍ଦିର ବହୁତ ଅଛି ଓ ମନ୍ଦିରଟି କାରୁକାର୍ଯ୍ୟ ମଧ୍ୟ ବହୁତ ସୁନ୍ଦର ହେଇଛି।
ଏ ଗ୍ରାମରେ ଢଳେଇ ରାସ୍ତା କିମ୍ବା ପିଚୁ ରାସ୍ତା ଟୋଟାଲ ନାହିଁ, କାହିଁକିନା ଏଠି ପଥର, ଟୋଟାଲି ପଥରରେ ଢଳେଇର ଆବଶ୍ୟକ ହିଁ ନାହିଁ। ସମୟ ବର୍ତ୍ତମାନ 6ଟା ବାଜିଗଲାଣି, ସନ୍ଧ୍ୟା ହେଇ ଆସିଲାଣି। ଆଉ ଏ ଚିଲିକାରେ ତ ଆଉ ଭିତରକୁ ଯାଇ ହେବନି। ଏଇଠି ଦେଖିବା ଟିକେ ବୁଲି ଆଗରୁ ଟିକେ ଆସିବା ଭାରି। ଆଉ ଡଙ୍ଗା ଗୁରା ସବୁ ଥୁଆ ହେଇଛି, ମାଛ ମାରିବାକୁ ଯିବେ। ଭଲ ମାଛ ଦେଖିଲେ ନବା ବି।
ମାଛ ମିଳିଲା ନାହିଁ, ସନ୍ଧ୍ୟା ହେଇଗଲାଣି, ଏଠୁ ଫେରିଯିବାଟା ବହୁତ ଭଲ ହେବ। ଖୋର୍ଦ୍ଧା ଜିଲ୍ଲାରେ ବହୁତ ଏମିତି ସୁନ୍ଦର ସୁନ୍ଦର ଜାଗା ଲୁଚି ରହିଛି। ଇଏ ଥିଲା କୁହୁଡ଼ି ରାଜାଙ୍କର ଗଡ଼ ଓ ମହାବୀର ମନ୍ଦିର, ବହୁତ ପ୍ରସିଦ୍ଧ ମନ୍ଦିର। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ ସୁନ୍ଦର ମତାମତ ଦିଅନ୍ତୁ ଓ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନେ ଏମିତି ସବୁବେଳେ ନୂତନ ନୂତନ ଭିଡ଼ିଓ ପାଇପାରିବେ। ପ୍ରଥମରୁ ଶେଷ ଯାକେ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।